ବିହାର ନିର୍ବାଚନ ଲାଗି ଅଣ୍ଟାଭିଡ଼ିଲା କଂଗ୍ରେସ। ବିହାର ରୋହତାସ ଜିଲ୍ଲାରୁ ଆଜିଠାରୁ ଆରମ୍ଭ ହେବ କଂଗ୍ରେସର ଭୋଟ ଅଧିକାର ଯାତ୍ରା। ରାଜ୍ୟରେ ଭୋଟ ଚୋରି ହେଉଥିବା ଅଭିଯୋଗ କରି କଂଗ୍ରେସ ଆରମ୍ଭ କରିଛି ରଣନୀତି। ରାଜ୍ୟରେ ଚାଲିଥିବା ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନକୁ ବିରୋଧ କରି ରାଜରାସ୍ତାକୁ ଓହ୍ଲାଇବ କଂଗ୍ରେସ। ଏହି ଅଭିଯାନରେ ସାମିଲ ହେବେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ଗତ ବୁଧବାର ରାଜ୍ୟରେ ଏସ୍ଆଇଆର୍ ବିରୋଧରେ ରଣନୀତି ସ୍ଥିର କରିବା ଲାଗି ରୋହତାସ ଜିଲ୍ଲାର ସାସାରାମରେ ବୈଠକ କରିଥିଲେ ଏଆଇସିସି ସାଧାରଣ ସମ୍ପାଦକ କେସି ବେଣୁଗୋପାଳ। ଭୋଟ ଚୋରି ଅଭିଯାନକୁ ଏକ ଜନ ଆନ୍ଦୋଳନରେ ପରିଣତ କରିବା ଲାଗି କଂଗ୍ରେସ ଲକ୍ଷ୍ୟ ରଖିଛି। ପୂର୍ବର ଭାରତ ଯୋଡ଼ ଯାତ୍ରା ଯେଉଁ ରୁଟ୍ରେ ଯାଇଥିଲା, ସେହି ରୁଟ୍ରେ ଭୋଟ ଚୋରି ବିରୋଧରେ ଭୋଟ ଅଧିକାର ଯାତ୍ରା। ଆସନ୍ତା ସେପ୍ଟେମ୍ବର 11ରେ ଏହି ଅଧିକାର ଯାତ୍ରା ଶେଷ ହେବା ପରେ ଗାନ୍ଧୀ ମଇଦାନରେ ସେହିଦିନ କରାଯିବ ମେଗା ରାଲି। ତେବେ ଗତ ଅଗଷ୍ଟ 14ରେ ରାଜ୍ୟର ବିଭିନ୍ନ ସ୍ଥାନରେ ପାଳିତ ହୋଇଥିଲା ଲୋକତନ୍ତ୍ର ବଚାଓ ମଶାଲ ରାଲି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।